ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଶୀର୍ଷକୁ ଛୁଇଁପାରେ ତୃତୀୟ ଲହର ସଂକ୍ରମଣ। ଦେଶରେ ଦୈନିକ ସଂକ୍ରମଣ ପୁଣି ଲକ୍ଷ ଟପିବା ସମ୍ଭାବନା। ରାଜ୍ୟରେ ନଭେମ୍ବର ଯାଏ କଟକଣା ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଥାର୍ଡ ୱେଭ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରକାର। 2022-23 ବର୍ଷ ସୁଦ୍ଧା ପୁରୀରୁ ଉଡ଼ିବ ଯାତ୍ରୀବାହୀ ବିମାନ। ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ ଆରମ୍ଭ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଉରକେଲା, ଜୟପୁର ଏବଂ ଯେଭଳି ଭାବରେ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ ନାବାଳକକୁ ପୋଲିସର ଗୋଇଠା ମାଡ଼ ଘଟଣା। ଭୁବନେଶ୍ୱର ଡିସିପିଙ୍କୁ ରାଜ୍ୟ ଶିଶୁ ଅଧିକାର ଆୟୋଗର ରିପୋର୍ଟ ତଲବ। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଘଟଣାରେ ସମ୍ପୃକ୍ତ ପିସିଆର ଡ୍ରାଇଭରକୁ ନିଲମ୍ବନ କରିସାରିଛି କମିଶନରେଟ୍ ପୋଲିସ। ଲଗାଣ ବର୍ଷାର ପ୍ରଭାବ, ବିହାର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। 11 ଜିଲ୍ଲାରେ ବନ୍ୟା ସ୍ଥିତି। ଦରଭଙ୍ଗା ଅତିହାର ଗାଁରେ ଭାସିଗଲା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର। ଅରରିଆ ଜିଲ୍ଲାର କେତେକ ସ୍ଥାନରେ ରାସ୍ତାରେ ଅଣ୍ଟାଏ ଉଞ୍ଚର ପାଣି, ହଜାର ହଜାର ଲୋକ ଜଳବନ୍ଦୀ। ଫିଲିପାଇନ୍ସରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଦକ୍ଷିଣ ଫିଲିପାଇନ୍ସର ପାଟିକୁଲ ସୁଲୁ ପାଖରେ ଅବତରଣ ବେଳେ ଜଳିଗଲା ସେନା ବିମାନ। 92 ଯାତ୍ରୀଙ୍କ ମଧ୍ୟରୁ 17 ମୃତ, 40 ସୁରକ୍ଷିତ ଉଦ୍ଧାର। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଗକୁ କରୋନାର ତୃତୀୟ ଲହର ଆଶଙ୍କା, ସରକାର କରୁଛନ୍ତି ଆଗୁଆ ପ୍ରସ୍ତୁତି। ସେପଟେ ବିଶେଷଜ୍ଞ କିନ୍ତୁ ଭିନ୍ନ କଥା କହୁଛନ୍ତି। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର କହିଛନ୍ତି, କଟକଣା ହଟିଲେ ବଢ଼ିପାରେ ସଂକ୍ରମଣ। ତେଣୁ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ନଭେମ୍ବର ମାସ ପର୍ଯ୍ୟନ୍ତ କଟକଣା ଜାରି ରଖିବା ସପକ୍ଷରେ ମତ ଦେଇଛନ୍ତି। ଡକ୍ଟର ମିଶ୍ରଙ୍କ କହିବା କଥା ହେଉଛି, ଯଦି ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ କଟକଣା କୋହଳ କରାଯାଏ, ତେବେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଯିବ। ଅଧିକାଂଶ ଲୋକ ଟିକା ନ ନେବା ପର୍ଯ୍ୟନ୍ତ କଟକଣା ଜାରି ରଖିବା ଉଚିତ। ତେଣୁ ତୃତୀୟ ଲହରୁ ବର୍ତ୍ତିବା ଲାଗି ବିଭିନ୍ନ କଟକଣା ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଟିକାକରଣ ଶୀଘ୍ର ଶେଷ କରିବା ତୃତୀୟ ଲହର ମୁକାବିଲାର ମୂଳ ମନ୍ତ୍ର ବୋଲି କହିଛନ୍ତି ଡକ୍ଟର ମିଶ୍ର। ସେ ଆଶଙ୍କା କରିଛନ୍ତି, ତୃତୀୟ ଲହରେ ଯଦି ଭୂତାଣୁର ନୂଆ ଭାରିଆଣ୍ଟ ଆସେ, ତେବେ ଏହା ଅଧିକ ସଂକ୍ରମଣ କ୍ଷମତା ରହିବ, ଯେଉଁଥିରେ ଦେଶରେ ପୁଣି 1.5 ଲକ୍ଷରୁ 2 ଲକ୍ଷ ଦୈନିକ ସଂକ୍ରମଣ ଆସିପାରେ। ତେଣୁ ଏବେଠୁ ସତର୍କ ରହିବା ଦରକାର।
ସେଟା ଯେଉଁ ଗଭର୍ଣ୍ଣମେଣ୍ଟ ପ୍ୟାନେଲ ସେ ଯେଉଁଟା ସେଟା କାଲିଠୁ ଆସିଲାଣି। ସେମାନେ ତିନିଟା ସିନାରିଓ ରଖିଛନ୍ତି। ଗୋଟେ ହେଉଛି ଅପ୍ଟିମିଷ୍ଟିକ୍ ସିନାରିଓ ଯେ ଆମର ଅଗଷ୍ଟରେ ସବୁ ଖୋଲିଯିବ, ଯେଉଁଟାକି ହେବନି ମୋତେ ଲାଗୁଛି କି ରେଷ୍ଟ୍ରିକ୍ସନ୍ ତ ରହିବ ଅଗଷ୍ଟରୁ। ସେଇଥିରେ ଯଦି ଆମର ଏଇ ଭେରିଏଣ୍ଟଟା କଣ୍ଟିନ୍ୟୁ କଲା, ତାହେଲେ ସେମାନେ କହୁଛନ୍ତି ଗୋଟେ ସ୍ମଲ୍ ରିପଲ୍ ଆସିବ। କାଲି ସେଟା ନ୍ୟୁଜ୍ ଆସିଥିଲା, ଆଜି ସେମାନେ ଫିଗର ଦେଇଛନ୍ତି 50,000ରୁ 1 ଲାଖ ଭିତରେ କେସ୍ ଲୋଡ୍ ଆସିବ। ଥାର୍ଡ ୱେଭ୍ଟା ଅକ୍ଟୋବର ନଭେମ୍ବରରେ ଆସିବ, ପିକ୍ କରିବ। ସେକେଣ୍ଡ ସିନାରିଓ ଏକ୍ଜାକ୍ଟଲି ସେମ୍ ରହିବ। ଅକ୍ଟୋବର ଏଇ ଅଗଷ୍ଟ ଆମେ ସବୁ ଖୋଲିଦେବା, ଏଇ ଭେରିଏଣ୍ଟ ରହିବ, କିନ୍ତୁ ଭ୍ୟାକ୍ସିନ୍ର ଏଫିକେସି 20% ଲେସ୍ ରହିବ। ତାହେଲେ ସେଟା ବି ସେ 50,000 ଲକ୍ଷ ଭିତରେ ରହିବ, ଟିକେ କିନ୍ତୁ ଅଧିକା ରହିବ ଫାର୍ଷ୍ଟ ସିନାରିଓ। ଆଉ ସେଟା ଯେଉଁ ଏମିତି ପେସିମିଷ୍ଟିକ୍, ମାନେ ସବୁଠୁ ୱର୍ଷ୍ଟ ସିନାରିଓ କେସ୍ରେ ଯଦି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା ଯେଉଁଟାକି 25% ମୋର୍ ଟ୍ରାନ୍ସମିସିବଲ୍, ତାହେଲେ 1.5ରୁ 2 ଲକ୍ଷ ଭିତରେ କେସ୍ ଲୋଡ୍ ରହିବ। ଏଇଟା ବି ଡିପେଣ୍ଡ କରିବ ଆମେ ଅଗଷ୍ଟ ମାସ ଯଦି କମ୍ପ୍ଲିଟଲି ଖୋଲିଦେବା, ଯେଉଁଟାକି ଅଗଷ୍ଟ ମାସରେ ଜମା କମ୍ପ୍ଲିଟଲି ଖୋଲିବା କଥା ନୁହେଁ। ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ କ୍ଲୋଜ୍ ଗ୍ୟାଦରିଂ କି ଟୋଟାଲ୍ ଏବେ କଣ୍ଟିନ୍ୟୁ କରିବା ଦରକାର ବ୍ୟାନ୍ଟା ଟିଲ୍ ଆଟଲିଷ୍ଟ ଆମର ସଫିସିଏଣ୍ଟ ଲୋକ ଭ୍ୟାକ୍ସିନେଟ୍ ନହେଲା ପର୍ଯ୍ୟନ୍ତ। ସେତିକି ସେମାନେ କହିଛନ୍ତି, ଯଦି ଭ୍ୟାକ୍ସିନେସନ୍ ସ୍ପିଡ୍ ପିକଅପ୍ କରିବ, ତାହେଲେ ଏଟାର କେସ୍ ଲୋଡ୍ ବି ବହୁତ କମ୍ ରହିବ। ତେଣୁ ମୋ ମତରେ ସେ ଯାହା ପ୍ରେଡିକ୍ସନ୍ ଅଛି, ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା, ଯଦି ଗଭର୍ଣ୍ଣମେଣ୍ଟ କିଛି ରେଷ୍ଟ୍ରିକ୍ସନ୍ ଇନଡୋର୍ ଗ୍ୟାଦରିଂ ଉପରେ ରଖିଦେବ, ତାହେଲେ ତ ନିଶ୍ଚୟ ସେ ଯେଉଁ ଦେଇଛନ୍ତି ପ୍ରେଡିକ୍ସନ୍ଠୁ ବହୁତ କମ୍ ଅଛି। ଇଭେନ୍ ସେମାନେ ବି କହୁଛନ୍ତି ଯଦି ଭ୍ୟାକ୍ସିନେସନ୍ ରେଟ୍ ପିକଅପ୍ କଲା, ତାହେଲେ ସେଟା ବି କମ୍ ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଦ୍ୱିତୀୟ ଲହର ପ୍ରକୋପ କମିନଥିବା ବେଳେ ତୃତୀୟ ଲହରକୁ ନେଇକି ଆଶଙ୍କା ପ୍ରକାଶ ପାଇଲାଣି ଏବଂ ଯେମିତି ବିଶେଷଜ୍ଞମାନେ କହୁଛନ୍ତି କି ଅକ୍ଟୋବର ନଭେମ୍ବରରେ ଶୀର୍ଷକୁ ଛୁଇଁପାରେ ତୃତୀୟ ଲହର, ସ୍ଥିତି ଆଗକୁ କିଭଳି ରହିପାରେ, କ'ଣ ଆମେ ଗୋଟେ ଅନୁମାନ କରିପାରିବା? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ତ ପୁରାପୁରି ପ୍ରସ୍ତୁତ ଅଛନ୍ତି, ଆମକୁ କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି?
ହଁ ମ୍ୟାଡାମ, ଯୋଉ ଇଏ କରାଯାଇଛି, ବର୍ତ୍ତମାନ ଅନୁମାନ କରାଯାଉଛି ତୃତୀୟ ଲହର ବିଷୟରେ। ଏ ତୃତୀୟ ଲହରର ପ୍ରଭାବଟା କେମିତି ହବ, କଣ ହବ, ଏଟା ସମ୍ପୂର୍ଣ୍ଣ ଭାବେ ଆମ ଜନସାଧାରଣଙ୍କ ଉପରେ ନିର୍ଭର କରୁଛି। ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବା, ଆମେ ଯଦି ଠିକ ଭାବେ ସବୁ ସରକାରଙ୍କ ନିୟମକୁ ମାନିବା, ତାହେଲେ ତୃତୀୟ ଲହର ଆସିଲେ ବି ଆମର କ୍ଷତି କରିବନି। ନହେଲେ ଯୋଉ କଥା ଯୋଉ କାନପୁର ଆଇଆଇଟି ର ଦି ଜଣ ପ୍ରଫେସର ଯୋଉ ପ୍ରେଡିକ୍ସନ କରିଛନ୍ତି, ତାଙ୍କ କହିବା ଅନୁସାରେ ଲୋକ ଯଦି କଟକଣା ନ ମାନିବେ, ତୃତୀୟ ଲହର ମାନେ ଯଦି ଠିକ ଭାବେ ଇଏ ନ କରିବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ, ତାହେଲେ ଅକ୍ଟୋବରରେ ତୃତୀୟ ଲହରର ପିକ୍ ହେଇପାରେ। ଆଉ ସେ ପିକ୍ ଟା ସେକେଣ୍ଡ ଯୋଉ ଦ୍ୱିତୀୟ ଲହର ବର୍ତ୍ତମାନ ଯୋଉ ଚାଲିଛି, ତାର ଯୋଉ ପିକ୍ ଥିଲା ଭୟାବହ, ସେତିକି ହବ। ଆଉ ଯଦି ଭାଇରସ ମ୍ୟୁଟେସନ କରେ ଆଉ ଲୋକ କୋହଳ ହେଇଯାଆନ୍ତି, ତାହେଲେ ଏ ପିକ୍ ଟା ସେପ୍ଟେମ୍ବର ଲାଷ୍ଟରେ ହବ ଏବଂ ଏଇ ପିକ୍ ଟା ଗତ ଯୋଉ ଏବେ ଯୋଉ ଦ୍ୱିତୀୟ ଲହରର ଯୋଉ ପିକ୍ ଥିଲା, ପ୍ରଭାବ ଥିଲା, ତାଠାରୁ ଆହୁରି ଭୟଙ୍କର ହବ। କହିବା କଥା ହେଲା, ଭାଇରସ ମ୍ୟୁଟେସନ ହବ କି ନ ହବ ସେ ବିଷୟରେ ଆଜିଠୁ କିଛି କହିହବନି। ତେଣୁକରି ଆମକୁ ସବୁ ଲୋକଙ୍କୁ ବହୁତ ସତର୍କ ହବାକୁ ପଡିବ ଏବଂ ନିୟମ
ଆମକୁ ନିୟମ ମାନିବାକୁ ପଡିବ ଶ୍ରୀଯୁକ୍ତ ତ୍ରିପାଠୀ, ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ଯୋଉ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ଯଦି ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ କଟକଣା କୋହଳ କରାଯାଏ ତେବେ ସଂକ୍ରମଣ ଦ୍ରୁତ ଗତିରେ ବଢିଯିବ। ତ ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ କଟକଣା ରହିଛି ତା ନଭେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବା ଦରକାର କି ଏବଂ କିଭଳି କଟକଣା ରହିବାର ଆବଶ୍ୟକତା ରହିଛି?
ଦେଖନ୍ତୁ ମ୍ୟାଡାମ, ହଁ, ଯଦି କୌଣସି କାରଣବଶତଃ ସରକାର, ଆମ ରାଜ୍ୟ ସରକାର ହୁଅନ୍ତୁ ବା ଆଉ କୌଣସି ରାଜ୍ୟ ସରକାର ହୁଅନ୍ତୁ, କଟକଣାକୁ ଯଦି କୋହଳ କରିବା ପାଇଁ ବେଶୀ ଚିନ୍ତା କରିବେ, ତାହେଲେ କଣ ହବ, ଆର ବହୁତ କ୍ଷତି ହବ। ଏବଂ ତାର ଯୋଉ ଆପଣ ଯୋଉ କଥା ବର୍ତ୍ତମାନ କହୁଛନ୍ତି, ନିଶ୍ଚିନ୍ତ ଭାବେ ନଭେମ୍ବର ମାସ ପର୍ଯ୍ୟନ୍ତ ଆମକୁ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡିବ, ଖାସ କରି ଓଡିଶା ସରକାରଙ୍କୁ, ଓଡିଶାର ଲୋକଙ୍କୁ। କାରଣ ଦଶହରା ପୂର୍ବରୁ କୌଣସି ପରିସ୍ଥିତିରେ କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରିବା ଠିକ ନୁହେଁ। ସବୁଠୁ ବଡ ହେଲା ଆମର ଜୀବନ। ଆମ ଜୀବନ ଯଦି ଅଛି, ଆମର ଯାହା ବି କ୍ଷତି ହେଇଛି ଆମ ଜୀବିକାରେ 2-4 ମାସରେ, 6 ମାସରେ, ଆମେ ତାକୁ ଆଗକୁ ଯାଇକି ଭରପୋଷଣ କରିପାରିବା। ଯଦି ଆମ ଜୀବନ ନ ରହିବ, ସେ ଗରିବ ଲୋକ ହୁଅନ୍ତୁ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ହୁଅନ୍ତୁ, ଆମ ଜୀବନ ଯଦି ନ ବଞ୍ଚିବ, ଆମ ଜୀବିକାର କଣ ମାନେ କଣ ଅଛି କୁହନ୍ତୁ ମ୍ୟାଡାମ।
ଆଜ୍ଞା, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। କଟକଣାକୁ ଆହୁରି ବଢ଼ାଯିବା ଦରକାର, କାହିଁକିନା ତୃତୀୟ ଲହରକୁ ନେଇକି ଯେଭଳି ଆଶଙ୍କା ପ୍ରକାଶ ପାଇଛି ଏବଂ ଅନ୍ୟପଟେ ଟିକାକରଣ ମଧ୍ୟ ଶୀଘ୍ର ଶେଷ କରିବା ଇଏ ତୃତୀୟ ଲହର ମୁକାବିଲାର ମୂଳ ମନ୍ତ୍ର ଏବଂ ଖୁବ୍ ଶୀଘ୍ର ଯେତେ ଶୀଘ୍ର ଲୋକମାନଙ୍କୁ ସମସ୍ତଙ୍କୁ କିଭଳି ଭାବରେ ଭ୍ୟାକ୍ସିନେଟ୍ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କହିଛନ୍ତି, ଜିଲ୍ଲା ସ୍ତରରେ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବରେ ସୁବିଧା କରାଯାଇଛି। ସବୁ ମେଡିକାଲରେ ହୋଇଛି ଏସ୍ଏନ୍ସିୟୁ, ଏନ୍ଆଇସିୟୁ ଏବଂ ସ୍ୱତନ୍ତ୍ର ୱାର୍ଡ। ଟିକାକରଣ ଏବଂ ନିୟମ ପାଳନ କୋଭିଡ ମୁକାବିଲାର ମୂଳ ମନ୍ତ୍ର ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସ୍ୱାସ୍ଥ୍ୟ ବିଭାଗ ଅଲରେଡ଼ି ଥାର୍ଡ ୱେଭ୍ ପାଇଁ ସମସ୍ତ ପ୍ରିପେୟାର ସରିଯାଇଛି। 17/6/2021ରୁ ଆମର ଗୋଟେ SOP ତିଆରି କରାଯାଇଛି, ଯାହାକି ସବୁ କଲେକ୍ଟର ଏବଂ ଅଲ୍ ମେଡ଼ିକାଲ କଲେଜ ଏବଂ ସବୁ ମ୍ୟୁନିସିପାଲ କମିଶନର ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ସେମାନେ ଥାର୍ଡ ୱେଭ୍ର ସମସ୍ତ ପ୍ରିପାରେସନ୍ କରିବା ପାଇଁ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଏଇଥିରେ ଟ୍ରେନିଂ ଦିଆଯାଉଛି ଏବଂ CSC ଲେଭେଲରେ ମଧ୍ୟ ଡକ୍ଟର ନର୍ସମାନଙ୍କୁ ଟ୍ରେନିଂ ଦିଆଯାଉଛି, କାହିଁକିନା ବହୁତ ବିଶେଷଜ୍ଞଙ୍କ ମତ ହେଲା ଏଇଟା ଛୋଟ ଛୁଆମାନଙ୍କୁ ବେଶୀ ଏହା ଆକ୍ରମଣ କରିବ। ତେଣୁ ଆମେ ସବୁ DHS, SDGS ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆଟଲିଷ୍ଟ 10ଟି ବେଡ୍ ଆଇସୋଲେସନ୍ ଯେଉଁଟା ସସ୍ପେକ୍ଟ କେସ୍ ଥିବ ତାକୁ ରଖିବା ପାଇଁ କୁହାଯାଇଛି। ତାର CSC ଲେଭେଲରେ ମିନିମମ୍ 2ରୁ 4 ବେଡ୍ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ମୁଁ ଫେର ଆଉ ଥରେ କହିବା ପାଇଁ ଚାହେଁ, କୋଭିଡର ଦୁଇଟି ଅସ୍ତ୍ର, ଗୋଟେ ହେଉଛି ଟିକାକରଣ ଆଉ ଗୋଟେ ହେଲା ପ୍ରପର ବିହେଭିୟର କୋଭିଡ-19।
ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ ହାର। ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର ଅନୁସାରେ ଆଜି ରେଡ୍ ଜୋନ୍ ମୁକ୍ତ ହୋଇଛି ଓଡ଼ିଶା। ରାଜ୍ୟରେ ଆଜି ଟେଷ୍ଟ ପଜିଟିଭିଟି ରେଟ୍ 4.03 ରହିଥିବା ବେଳେ ଟିପିଆର ଅନୁସାରେ ଗୋଟିଏ ବି ଜିଲ୍ଲା ରେଡ୍ ଜୋନ୍ ମାନେ 7.5%ରୁ ଅଧିକ ନାହିଁ। ତେବେ 5ରୁ 7.5% ଟିପିଆର ଅର୍ଥାତ୍ ୟେଲୋ ଜୋନ୍ରେ 9ଟି ଜିଲ୍ଲା ରହିଛି। ଟିପିଆର ଅନୁସାରେ ଓଡ଼ିଶା ରେଡ୍ ଜୋନ୍ ମୁକ୍ତ ହୋଇଥିଲେ ମଧ୍ୟ ଆକ୍ଟିଭ କେସ୍ ଆଧାରରେ ଏବେ ବି 3 ଜିଲ୍ଲା ରେଡ୍ ଜୋନ୍ ଅର୍ଥାତ୍ 2500ରୁ ଅଧିକ ଆକ୍ଟିଭ କେସ୍ ଓ 7 ଜିଲ୍ଲା ୟେଲୋ ଜୋନ୍ରେ ରହିଛି, ଯେଉଁଠି 1000ରୁ 2500 ଆକ୍ଟିଭ କେସ୍ ରହିଛି। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସବୁକିଛି ଠିକ୍ଠାକ୍ ଚାଲିଲେ ବିମାନ ଉଡ଼ିବା ସମ୍ଭାବନା ଉଜ୍ଜ୍ୱଳ। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀ ଶିବସରବଲି ଅଞ୍ଚଳରେ 1500 ଏକର ଜାଗାରେ ନିର୍ମାଣ ହେବ ବିମାନ ବନ୍ଦର। ଏନେଇ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର 6 ଜଣିଆ ବୈଷୟିକ ବିଶେଷଜ୍ଞ ଟିମ୍ ପୁରୀ ଆସି ଜମିର ଅନୁଧ୍ୟାନ କରିସାରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଚିହ୍ନଟ ହୋଇଥିବା 4ଟି ଜମିର ସ୍ଥିତାବସ୍ଥା ଯାଞ୍ଚ କରିସାରିଛନ୍ତି। ଅନ୍ତର୍ଜାତୀୟ ବିମାନ ବନ୍ଦର ମାନଦଣ୍ଡ ଅନୁସାରେ କେଉଁ ଜମି ବିମାନ ବନ୍ଦର ପାଇଁ ପ୍ରଯୁଜ୍ୟ, ତାର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସାମ୍ପ୍ରତିକ କରୋନା ପରିସ୍ଥିତି ପାଇଁ ବିମାନ ଉଡ଼ାଣ ପ୍ରଭାବିତ ହେଉଛି। ରାଉରକେଲା, ଜୟପୁର, ଉତ୍କେଲାରୁ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଚାଲିଥିବା ମନ୍ତ୍ରୀ କହିଛନ୍ତି। ଏଥିସହିତ ଅବିଭକ୍ତ 13 ଜିଲ୍ଲାରେ ଏୟାରଷ୍ଟ୍ରିପ୍ ବିକଶିତ କରିବାକୁ ଯୋଜନା ଥିବା ମନ୍ତ୍ରୀ କହିଛନ୍ତି।
ପୁରୀ ପାଇଁ ଆଲୋଚନା ତ ଜାଗା ପରେ ଦେଖିକିରି ତ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ପାଇଁ ଭାରି ଜୋରସୋରରେ ଚାଲିଛି।
ଯଦି ସବୁ ଠିକ୍ ଠିକ୍ ଚାଲେ, ଆମେ 2022ରେ ପୁରୀରେ ଆଶା କରିବା ସାର୍?
ହଁ, ନିଶ୍ଚିତ ଭାବରେ ଏୟାରପୋର୍ଟ 2022 ସୁଦ୍ଧା ଯଦି ଠିକରେ ଚାଲିଛି ତ ଠିକରେ ହେଇଯାଇପାରେ, ବହୁତ ସମ୍ଭାବନା 2022-23। ରାଉରକେଲାକୁ ବିମାନ ଚଳାଚଳ କଥା କୁହନ୍ତୁ, ଝାରସୁଗୁଡ଼ାକୁ ବିମାନ ଚଳାଚଳ କଥା ପାଇଁ ମଝିରେ ଯେଉଁ ଆସିଥିଲେ ଆମର ଯେଉଁ ସେତେବେଳକୁ ଯେଉଁ ଜଏଣ୍ଟ ସେକ୍ରେଟାରୀ ଥିଲେ କେନ୍ଦ୍ରର ଶ୍ରୀମତୀ ଉଷା ପାଢ଼ୀ ଏବଂ ତାଙ୍କର ଯେଉଁ ଟିମ୍ ଆସିକିରି ଆମେ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲୁ ସେ ମିଟିଂରେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ ମିଟିଂରେ ଅଂଶଗ୍ରହଣ କରିଥିଲେ ଏବଂ ଆଲୋଚନା ହେଇଛି ଡିଟେଲ୍ସ ଆମର ଯେଉଁ ଯେଉଁ ଅଛି ପୁରୁଣା ସବୁ ଅବିଭକ୍ତ ଜିଲ୍ଲାମାନଙ୍କୁ ଏୟାର ଷ୍ଟ୍ରିପ୍, ସେ ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ପାଇଁ ଆଲୋଚନା ସବୁ ହେଇଛି।
ପୁରୀ ଗୋଟେ ଐତିହ୍ୟ ସହର ହେବାକୁ ଯାଉଛି। ଏଇଠୁ ଗୋଟେ ଧାମ, ମୁଖ୍ୟ ଧାମ ହେଉଛି ଜଗନ୍ନାଥ ଧାମ ପୁରୀ। ବହୁତ ସମୟରେ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ତେଣୁକରି ପର୍ଯ୍ୟଟକଙ୍କ ସୁବିଧା ପାଇଁ ଆଉ ଏଠି ଯଦି ବିମାନର ଉଡ଼ିବାର ବ୍ୟବସ୍ଥା ହେବ, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଇଏ। ଏବଂ ଆମର ଆନ୍ତର୍ଜାତିକ ବିମାନ ବନ୍ଦର ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ କେନ୍ଦ୍ରର ଟିମ୍ ଆସି ଦେଖିକି ଯାଇଛି। ତେଣୁକରି ଯଦି 2022-23ରେ ବିମାନ ଉଡ଼ିବ, ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଇଏ।
ଏଇଟା ଗୋଟେ ଶୁଭ ସଂକେତ। ପୁରୀର ପର୍ଯ୍ୟଟନ କ୍ଷେତ୍ର, ଶ୍ରୀକ୍ଷେତ୍ର ପର୍ଯ୍ୟଟନ କ୍ଷେତ୍ର ଚାରିଧାମ ଭିତରୁ ଅନ୍ୟତମ। ଏଠି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ପ୍ରତିବର୍ଷ। ଆଉ ଏଠାରେ ବିମାନ ବନ୍ଦର ହେଲେ ସମସ୍ତେ ୟାର ସଦୁପଯୋଗ କରିବେ ଏବଂ ରାଜ୍ୟ, ରାଜ୍ୟ ବାହାର, ଦେଶ ବାହାରର ଲୋକ ବି ସିଧାସଳଖ ଭାବରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବେ। ତେଣୁ ପୁରୀବାସୀ ହିସାବରେ ଆମେ ସ୍ୱାଗତ କରୁଛୁ ରାଜ୍ୟ ସରକାରଙ୍କୁ, ଶୀଘ୍ର ବିମାନ ବନ୍ଦର ହେଉ ଆଉ 22-23ରେ ହିଁ ଏଠୁ ବିମାନ ଉଡ଼ୁ।
ଅଧିକ ଆଲୋଚନା କରିବାକୁ ଟାଉନ ପ୍ଲାନର ପୀୟୁଷ ରାଉତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର କଥା କି ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବ। ଯଦି ଠିକ୍ଠାକ୍ ଚାଲେ ତେବେ 2022 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ଆପଣ କିଭଳି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ?
ବନ୍ଦର ଆଜିକା ଡେଟ୍ ସହରାଞ୍ଚଳ ହେବା ପାଇଁ ବିମାନ ବନ୍ଦର ଦରକାର ହଉଛି, ପ୍ରାୟ ସହରାଞ୍ଚଳରେ ହଉଛି। ତ ଯଦି ଚେଷ୍ଟା କରାହଉଛି ଆଉ କରାଯାଉଛି ଭଲ, କିନ୍ତୁ କୋଉଠି ହଉଛି କଣ ହଉଛି ତାର ଉପରେ ତର୍ଜମା ହବା ଦରକାର। ଆଉ ଏୟାରପୋର୍ଟ ଗୋଟେ ସିଟି ଭିତରେ ହବା, ସିଟି ପାଇଁ ହବା କିଛି ଖରାପ କଥା ନୁହଁ, ହେଲେ ଭଲ।
ଆଜ୍ଞା, ତେବେ କିଭଳି ଭାବରେ ପ୍ଲାନିଂ କରାଯିବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ରାଉତ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି? ପୁରୀରେ ପ୍ରଥମ କରିକି ଅନ୍ତର୍ଜାତୀୟ ବିମାନ ବନ୍ଦର ହେବ ଏବଂ ବାହାରୁ ପର୍ଯ୍ୟଟକମାନେ ଆସିବେ। ଯେଭଳି ଭାବରେ ବିମାନ ବନ୍ଦରର ମାନଦଣ୍ଡ ଅନୁସାରେ କେଉଁ ଜମି ଏବଂ ତା କିଭଳି ଭାବରେ ପ୍ଲାନିଂ କରାଯିବ, ବିକାଶ କରାଯିବ, କେତେ ଦୂର ଫୋକସ୍ କରିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ମତେ ଲାଗୁଛି ପର୍ଯ୍ୟଟନ ପାଇଁ କେବଳ ନୁହଁ, ଏବଂ ବିପର୍ଯ୍ୟୟ ସମୟରେ ବି ଗୁଡେ ସମୟରେ ଆପଣଙ୍କ ରିଲିଫ ରିହାବିଲିଟେସନ ପାଇଁ ବି କାମ ଦେଇପାରେ। ଆଉ ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର ଏଇ ଯୋଉ ଆମର ଯୋଉ ପର୍ଯ୍ୟଟନ କଥା କହୁଛନ୍ତି, ପର୍ଯ୍ୟଟନ କେବଳ ଏୟାରପୋର୍ଟ ହେଲେ ପର୍ଯ୍ୟଟକ ଆସିବେ ସେଟା ନୁହଁ। ପର୍ଯ୍ୟଟକ ପାଇଁ ଦେର ଆର୍ ଅଦର ଇସ୍ୟୁଜ ଅଛି। କିନ୍ତୁ ହଁ, ଏୟାରପୋର୍ଟ ହେଲେ ଗୋଟେ ଆପଣଙ୍କ ମାନଚିତ୍ରରେ ଆସିଲା ଏଇ ସହରରେ ଏୟାରପୋର୍ଟ ଅଛି, ତେଣୁକରି ଅଟୋମେଟିକାଲି ଡାଇରେକ୍ଟ ଫ୍ଲାଇଟ୍ ହେଲେ ଲୋକ ଆସିବେ।
କିନ୍ତୁ ଭୁବନେଶ୍ୱରରେ ଆପଣ ଅନ୍ତର୍ଜାତୀୟ ଏୟାରପୋର୍ଟ ହେଇଛି, ଏଠି ବି ସେତେ ଆପଣ ଏକ୍ସେପ୍ଟ ମାଲେସିଆ, ବ୍ୟାଙ୍କକକୁ ଛାଡ଼ିଦେଲେ ଆମେ କାହିଁ ଏପର୍ଯ୍ୟନ୍ତ ବି ଦେଖିଲେନି ଏକ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆଗେଇବାର। ତେଣୁକରି ଆମକୁ ସେ ଜିନିଷରେ ବି ଦେଖିବାର ଅଛି କି ଆମେ ଭୁବନେଶ୍ୱର ବି ଚାହୁଁଛେ ନା ପୁରୀକି ଚାହୁଁଛେ ନା ଏମିତି ସିଷ୍ଟମ ନ ହେଇଯାଉ ଦିଟାଙ୍କ ଏୟାରପୋର୍ଟ ବି ଫଙ୍କସନ ହବନି। ତେଣୁକରି ଆମକୁ ସବୁ ମାର୍କେଟିଂ ଆସ୍ପେକ୍ଟ ଦେଖିବାର ଅଛି, ଟୁରିଷ୍ଟ ଆସ୍ପେକ୍ଟ ଦେଖିବାର ଅଛି, ତାପରେ ପ୍ରପରଲି ଲୋକେସନ କୋଉଠି ହବ ଦେଖିବାର ଅଛି। ଆପଣ ଧରନ୍ତୁ ପୁରୀ ମ୍ୟାରେନ୍ ଡ୍ରାଇଭ୍ ଯୋଉ ଶୁଣାଯାଉଛି ସେଇଟା ନ ହେବାଟା ଭଲ, କାରଣ ମ୍ୟାରେନ୍ ଡ୍ରାଇଭଟାକୁ ମ୍ୟାରେନ୍ ଡ୍ରାଇଭ୍ ଭଳିଆ ରଖାଯାଉ। ତା ଛଡା ଆହୁରି ଭଲ ଜାଗା ଅଛି, ମାନେ ଯୋଉ ଜାଗା ଖୋଜିବା ଦରକାର ଏୟାରପୋର୍ଟ ପାଇଁ, ନଟ୍ ନେସେସରିଲି ଯେ ଆପଣଙ୍କର ସମୁଦ୍ର କୂଳରେ ହବା ଦରକାର କି ଯୋଉ ଜଙ୍ଗଲ ଭିତରେ ହବା ଦରକାର। ମତେ ଲାଗୁଛି ତାପରେ ଟିକେ ଏତେ ତରତର ସବୁ ଜିନିଷ ନ ହେଇକି ଟିକେ ତର୍ଜମା ହେଲେ ଭଲ ହୁଅନ୍ତା। କାରଣ ଗୁଡେ ସମୟରେ ମୁଁ ଦେଖୁଛି ମାନେ ଆମେ ସଦାକିନା ଗୋଟେ କହୁଛେ, ଦେନ୍ ସଦାକିନା ଗୋଟେ ଜାଗା ଠିକ କରିଦଉଛେ, ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ହେଲା ବେଳେ ଯେମିତି ଏୟାରପୋର୍ଟ କଥା ଭାବୁଛେ। ମତେ ଲାଗୁଛି ସେ ଏହା ପରେ କାମ କରୁଛନ୍ତି ଅଛନ୍ତି ବିଭିନ୍ନ କ୍ଷେତ୍ରକୁ ନେଇକି ଗୋଟେ ତର୍ଜମା ହେଇକି ଗୋଟେ ପ୍ଲାନର କନସଲଟେସନ ହେଲା ପରେ ଗୋଟେ ଜାଗା ନିର୍ଦ୍ଧାରିତ ହେଲେ ମତେ ଲାଗୁଛି ଭଲ ହୁଅନ୍ତା, ଯୋଉଟା କି ଭବିଷ୍ୟତ ପାଇଁ ବି ସୁରକ୍ଷିତ ହୁଅନ୍ତା। ଆଉ ନହେଲେ କଣ ହଉଛି? ହ୍ୟାଲୋ?
ହଁ, କୁହନ୍ତୁ।
ନହେଲେ କଣ ହଉଛି କି ଆମେ ଖାଲି ସମସ୍ତେ ରାଜନୈତିକ ଇଚ୍ଛା ଶକ୍ତି ହଉ କି ପ୍ରଶାସନିକ ଇଚ୍ଛା ଶକ୍ତି ହଉ କି ଆମେ କୋଉଠି ଗୋଟେ ଜାଗା ଦେଖିଦବା, କରିଦବା, ତାପରେ ଦେଖିଲା ବେଳକୁ ଭବିଷ୍ୟତରେ ତାକୁ ଲୋକ ଅପୋଜ କରିବେ କି ତାପରେ ପ୍ରୋବ୍ଲେମ ଆସିପାରେ, ବିଭିନ୍ନ ଚିନ୍ତା ହେଇପାରେ। ତେଣୁକରି ଆମକୁ ମତେ ଲାଗୁଛି ୟା ଉପରେ ଟିକେ ଆଉ ଟିକେ କନସଲଟେସନ ହବା ଦରକାର। ଆଉ ତାପରେ ପ୍ରପର ଆଇଡେଣ୍ଟିଫିକେସନ, କାରଣ ଯେହେତୁ ଗୋଟେ ଭୁବନେଶ୍ୱର ଆଉ ପୁରୀ ମଧ୍ୟରେ ଡିଷ୍ଟାନ୍ସ ଏତେ ନାହିଁ, ତେଣୁକରି ସେଟା ଭୁବନେଶ୍ୱର ପୁରୀ ମଧ୍ୟରେ କେତେ ଡିଷ୍ଟାନ୍ସ ରହୁଛି କି ସେପଟେ ଆପଣ ବ୍ରହ୍ମଗିରି ସାଇଡ ରହୁଛି କି କଣ, ବିଭିନ୍ନ ଜିନିଷକୁ ନେଇକି ଟିକେ
ବିଭିନ୍ନ ଦିଗକୁ ନେଇକି ତର୍ଜମା କରିବା ଏବଂ ତାପରେ ଗୋଟେ ସ୍ୱତନ୍ତ୍ର ପ୍ଲାନିଂ କରିବାର ଆବଶ୍ୟକତା ରହିଛି ଆପଣ ଯେମିତି କହୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବରେ ସଚେତନତା ଅଭିଯାନ ଚଳାଉଛି, ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ ଦେବା। ଭୁବନେଶ୍ୱରରେ ନାବାଳକକୁ ପୋଲିସର ଗୋଇଠା ମାଡ଼ ଘଟଣାରେ ଡିସିପିଙ୍କୁ ରାଜ୍ୟ ଶିଶୁ ଅଧିକାର ଆୟୋଗର ରିପୋର୍ଟ ତଲବ। ତେବେ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ଗତ 29 ତାରିଖ ଅପରାହ୍ନରେ ଏହି ଘଟଣାଟି ଘଟିଥିଲା। ନାବାଳକ ଜଣକ ନିଜ ଦୋକାନକୁ ସାମଗ୍ରୀ ନେବାକୁ ଯାଇଥିବା ବେଳେ କମିଶନରେଟ୍ ପୋଲିସର 29 ନମ୍ବର ପିସିଆର ଭ୍ୟାନ୍ର କର୍ମଚାରୀ ଦୋକାନ ଭିତରକୁ ଯାଇ କାହିଁକି ଦୋକାନ ଖୋଲିଛୁ ବୋଲି କହିଥିଲେ ଏବଂ ପିସିଆର ଚାଳକ ଜଣକ ଗୋଇଠା ମାଡ଼ କରିଥିବା ବେଳେ ଆଉ ଜଣେ ପୋଲିସ କର୍ମଚାରୀ ଦୋକାନ ଭିତରୁ ପଶି କ୍ଷୀର ପାଉଁରୁଟି ନେଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ମାଡ଼ ମାରିଥିବା ପିସିଆର କର୍ମଚାରୀ ଏକେ ବିଶ୍ୱାଳଙ୍କୁ ନିଲମ୍ବିତ କରାଯାଇଛି।
ଆଇନରେ ଅଛି ଆମେ ଗୋଟେ ନାବାଳକକୁ ସୁରକ୍ଷା ଦେବା। ସେଇ ସମୟରେ ଯଦି ଜଣେ ପୋଲିସ ସୁରକ୍ଷା ଅଧିକାରୀ ଯଦି ତାକୁ ଅସୁରକ୍ଷିତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆଇନ ଅନୁଯାୟୀ ମଧ୍ୟ ଦଣ୍ଡନୀୟ ଗୋଟେ ଅପରାଧ ଏଇଟା। ତାକୁ ଆମେ ଡିସିପି ଭୁବନେଶ୍ୱରଙ୍କୁ ମାଗିଛୁ, ରିପୋର୍ଟ ମାଗିଛୁ, ଆକ୍ସନ୍ ଟେକେନ୍ ରିପୋର୍ଟ। ସିଏ ରିପୋର୍ଟ ଦେଲା ପରେ ଆମେ ମଧ୍ୟ ଆକ୍ସନ୍ ଯାହା ସେ ଦେଇ କରିଛନ୍ତି ଆମେ ତାପରେ ମଧ୍ୟ ଜଣେଇବୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ତ 7 ଦିନ ଦେଇଛୁ, 7 ଦିନ ଭିତରେ ତାଙ୍କୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ ଡିସିପି ଭୁବନେଶ୍ୱରଙ୍କୁ, କାହିଁକିନା ଏହା ଏକ ଗୋଟେ ନାବାଳକ, ସିଏ ଯଦି କିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ରାଜ୍ୟ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷ ଅଛନ୍ତି ସନ୍ଧ୍ୟାବ୍ରତୀ ପ୍ରଧାନ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯୋଉ ଘଟଣାଟି ଘଟିଲା, ଇଏ ଗୋଟେ ଦୁଃଖଦ ଘଟଣା। ଯୋଉଠି ପୋଲିସ ଲୋକମାନଙ୍କୁ ସୁରକ୍ଷା ଦେବ, ସେଠି ପୋଲିସ ଯେଭଳି ଭାବରେ ବିଧା ଗୋଇଠା ମାରୁଛି ଗୋଟେ ନିରୀହ ନାବାଳକ ଉପରେ। ତ ଜାଣିବାକୁ ଚାହିଁବ କି ଏଇ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଯେହେତୁ ଦେଖିବା କି ପୋଲିସର ଯୋଉ ଗୋଇଠା ମାଡ଼ ଘଟଣାରେ ଡିସିପିଙ୍କୁ ରିପୋର୍ଟ ତଲବ କରାଯାଇଛି, ରିପୋର୍ଟରେ ସ୍ପଷ୍ଟ ଭାବରେ କ'ଣ ରହିଛି ମ୍ୟାଡାମ?
ରିପୋର୍ଟ ଆମେ ମାଗିଛୁ 7 ଦିନ ଭିତରେ ସେମାନେ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ।
ଯେହେତୁ ଜଣେ ନାବାଳକ, ଆମେ ସମସ୍ତ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ସୂଚେଇ ଦିଆଯାଉଛି ଯେ ନାବାଳକମାନଙ୍କୁ ପୋଲିସଙ୍କର କୌଣସି ଅଧିକାର ନାହିଁ, ସେ ଯଦି ପୋଲିସ କଷ୍ଟଡିରେ ଥିଲେ ମଧ୍ୟ ତାକୁ ବାଡ଼େଇ ପାରିବେ ନାହିଁ। ତେଣୁ ଏମିତି ଏକ ପରିସ୍ଥିତିରେ, ଦୁଃଖଦ ପରିସ୍ଥିତି, କୋଭିଡ ସମୟରେ ଗୋଟେ ନାବାଳକ ଯଦି ଚା ବିକୁଛି, ତାହେଲେ ସେ କୋଉ ପରିସ୍ଥିତିରେ ବିକୁଛି, ତାହେଲେ ତାକୁ ସେମାନେ କାଉନସିଲିଂ କରିବା ଦରକାର। କଣ ତାର ଆବଶ୍ୟକତା ଅଛି, ସେ କାହିଁ କୌଣସି କୋଉ ପରିସ୍ଥିତିରେ ପଡ଼ିକି ବିକ୍ରି କରୁଛି। ତେଣୁ ତାକୁ ସେ କଥା ବୁଝେଇବା ବଦଳରେ ତାକୁ ଯୋଉ ଭଳିଆ ଭାବରେ ବିଧା ଗୋଇଠା ମାରିଛନ୍ତି ଆଉ ଗୋଟେ ନାବାଳକକୁ ସେ ବାଡ଼େଇଛନ୍ତି, ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଗ୍ରହିତ ଅପରାଧ। ଆକୁ ମୁଁ ଡିସିପିଙ୍କୁ ମାଗିଛି ସେ ରିପୋର୍ଟ ଦିଅନ୍ତୁ, କାହିଁକି ପୋଲିସ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ସଚେତନ କରୁନାହାନ୍ତି, ନାବାଳକକୁ କିଭଳି ବ୍ୟବହାର କରାଯିବ। ଏହା ଏସ୍ଓପି ମଧ୍ୟ Government of Odisha Home Department ମଧ୍ୟ କରିଛି, ଡିଜି ପୋଲିସ ମଧ୍ୟ କରିଛନ୍ତି, ନାବାଳକମାନଙ୍କୁ କେମିତି ସୁରକ୍ଷା ଦିଆଯିବ ଆଉ ତାଙ୍କ ସହିତ କେମିତି ବିହେଭିୟର କରାଯିବ। ଆଉ ବିଭିନ୍ନ ସମୟରେ ମଧ୍ୟ ଡିସିପି ୟୁନିଟ୍ ଏବଂ କମିଶନ ବିଭିନ୍ନ ସମୟରେ ମଧ୍ୟ ସଚେତନତା ବାର୍ତ୍ତା ମଧ୍ୟ ପହଞ୍ଚେଇ ଦିଆଯାଉଛି ଯେ ପୋଲିସ ଅଧିକାରୀମାନେ ପିଲାମାନଙ୍କୁ, ନାବାଳକମାନଙ୍କୁ କେମିତି ବ୍ୟବହାର କରିବେ। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ଘଟଣାରେ ଆମେ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ଆକ୍ସନ ନେବା ପାଇଁ।
ମ୍ୟାଡାମ, ଯେହେତୁ ସିସିଟିଭି ଯୋଉ ଫୁଟେଜ ଭାଇରାଲ ହେବା ପରେ ମାଡ଼ ମାରିଥିବା ଯୋଉ ପିସିଆର କର୍ମଚାରୀ ଏକେ ବିଶ୍ୱାଳ, ତାଙ୍କୁ ନିଲମ୍ବିତ କରାଯାଇଛି। ମ୍ୟାଡାମ, ଆପଣ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କଲେଣି କି? କିଭଳି ଭାବରେ ନାବାଳକ ଜଣଙ୍କୁ ନ୍ୟାୟ ମିଳିବ? ଆପଣ କେତେ ଦୂର ଗୁରୁତର ଅଛନ୍ତି ଘଟଣାକୁ ଦେଖିଲେ ଏବଂ କିଭଳି ଭାବରେ ତାକୁ କ୍ଷତିପୂରଣ ମିଳିବ, ସେ ନେଇ ମ୍ୟାଡାମ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଆମେ ତ ମିଡିଆରେ ମୁଁ ଯାହା ଦେଖିଛି, ଫୁଟେଜ ତ ମୁଁ ଦେଖିନି, ମିଡିଆ ଫୁଟେଜ ଦେଖିଛି, ଭିଜୁଆଲ ଦେଖିଛି, କିନ୍ତୁ ନିଶ୍ଚିତ ଭାବରେ ଏ ଘଟଣାରେ ଆମେ ହେଉଛି ଆକ୍ସନ ନେବା ପାଇଁ ଡିସିପିଙ୍କୁ ମାଗିଛୁ, ତଲବ କରିଛୁ, ରିପୋର୍ଟ ତଲବ କରିଛୁ।
ଆଜ୍ଞା, ରିପୋର୍ଟ ତଲବ କରାଯାଇଛି। ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସନ୍ଧ୍ୟାବତୀ ପ୍ରଧାନ, ଯିଏକି ରାଜ୍ୟ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷ, ଏବଂ ଯେଭଳି ଭାବରେ ଡିସିପିଙ୍କୁ ରିପୋର୍ଟ ତଲବ କରାଯାଇଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ରିପୋର୍ଟ ତଲବ କରାଯାଇଛି ରାଜ୍ୟ ଶିଶୁ ଅଧିକାର ଆୟୋଗ ପକ୍ଷରୁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବିହାରରେ ପ୍ରବଳ ବର୍ଷା, ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇଯାଇଛି। ହାହାକାର ସ୍ଥିତି। ଗଣ୍ଡକ ନଦୀର ଜଳସ୍ତର ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକ ଫୁଲୁଥିବା ବେଳେ ସୀତାମଢ଼ି, ସମସ୍ତିପୁର, ମୁଜାଫରପୁର ସମେତ 11ଟି ଜିଲ୍ଲା ବନ୍ୟା ସ୍ଥିତି ସେଠାରେ ସୃଷ୍ଟି ହୋଇଛି। ଶହ ଶହ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ହଜାର ହଜାର ଲୋକ ଫସି ରହିଛନ୍ତି। ତେବେ ଦରଭଙ୍ଗା ଜିଲ୍ଲାର ଅତିହାର ଗାଁର ସ୍ୱାସ୍ଥ୍ୟକେନ୍ଦ୍ରରେ ପାଣିରେ ପଶିଯାଇଛି ଏବଂ ପାଣିରେ ଭୁଶୁଡ଼ି ଯାଇଛି ସ୍ୱାସ୍ଥ୍ୟକେନ୍ଦ୍ରଟି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ସେହିଭଳି ପ୍ରବଳ ବର୍ଷା ଯୋଗୁଁ କିଶନଗଞ୍ଜର ବିଭିନ୍ନ ଅଞ୍ଚଳରେ ରାସ୍ତା ଧୋଇ ହୋଇଯାଇଛି। ବଢ଼ି ପାଣି ପଶିଥିବାରୁ ଲୋକମାନେ ଜୀବନ ବିକଳରେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସେପଟେ ଅରରିଆର ସିକଟି ଉପଖଣ୍ଡର ସାଲଗୁଡ଼ି ଗାଁରେ ରାସ୍ତା ଉପରେ ଅଣ୍ଟାଏ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ଲୋକମାନେ ଘର ଛାଡ଼ି ଗୃହପାଳିତ ପଶୁପକ୍ଷୀ ଏବଂ ଜିନିଷପତ୍ର ଧରି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଏନେଇ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତୀଶ କୁମାର ମିଶ୍ରା।
अभी हम सिकटी के परड़िया सालगुड़ी गांव में है। तस्वीरों में साफ तौर पर देखा जा सकता है कि यह जो तस्वीर है वो नूना नदी की है। पिछले साल नूना नदी ने अपनी धारा बदल दी, जिसके बाद इस इलाके के सैकड़ों घरों में नूना नदी का पानी प्रवेश कर गया है। यहाँ के स्थानीय लोगों में, ग्रामीणों में प्रशासन को लेकर काफी आक्रोश है कि बीते 4 दिनों से वो ऐसे ही पानी में जीने को मजबूर हैं, लेकिन जिला प्रशासन की तरफ से अब तक इन तक कोई सहायता नहीं पहुंच सकी है। तस्वीरों में देख सकते हैं कि यह सालगुड़ी से जो है सीधे टेरागाछ को जोड़ने वाली यह जो सड़क है, डोम सड़क कहते हैं, उस पर पानी का बहाव जो है नूना नदी का कितना तेज है। जान को जोखिम में डालकर यहाँ के लोग जो हैं, तस्वीरों में आप देख सकते हैं कि जान को जोखिम में डालकर नूना नदी के इस तेज बहाव में लोग सड़क पार करने को मजबूर हैं। इनसे सीधे जानते हैं कि आखिर क्या परेशानी है यहाँ और किस तरीके का, बताइए कितना पंचायत जो है यहाँ प्रभावित हुआ है?
सर, ये जो पररिया पंचायत का सालगुड़ी गांव हुआ और क्या आते हैं तकरीबन अड़ोस पड़ोस के तकरीबन पचासों गांव नहीं बल्कि 100 गांव, इसलिए कि ये नदी का पानी जहां जहां जाएगा वो बर्बाद करता हुआ जाएगा। अभी थोड़ी देर पहले आप देख रहे हैं ये लोग खोड़ागाछ पंचायत के तो खोड़ागाछ पंचायत के सदस्य हैं।
और ये लोग मतलब ये कि दाघामा गधाकाट पंचायत के भी हैं।
कितने दिनों से ये स्थिति है, ये बताइए।
ये स्थिति तकरीबन पिछले 3 साल 4 साल से है।
अभी जो है 3-4 दिनों से ऐसा।
जी, अभी बर वक्त 3-4 दिनों से है, लेकिन ये परेशानी सिर्फ इस साल की बात नहीं है।
आप अपना नाम बताइए।
जी, मेरा नाम मोहम्मद अफसर हुआ।
ये बताइए कि अब तक 4 दिनों से इस बार ये ऐसा है, प्रशासन बीडीओ सीओ के स्तर पे क्या सब किया गया है, बताइए।
कुछ नहीं किया, कुछ नहीं किया अभी तक।
कुछ नहीं किया गया है?
नहीं किया है, अभी तक कुछ नहीं किया है।
स्थानीय लोगों में काफी आक्रोश है इस चीज को लेकर। आप
ପରବର୍ତ୍ତୀ ଖବରକୁ ଆସିବା। ଫିଲିପାଇନ୍ସରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଏହି ବିମାନରେ 92 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରେ 3 ଜଣ ପାଇଲଟ ଏବଂ ଅନ୍ୟ 5 ଜଣ କ୍ରିଉ ସଦସ୍ୟ ମଧ୍ୟ ଥିଲେ। ଅନ୍ୟମାନେ ସୈନିକ ଥିବାବେଳେ ଏପର୍ଯ୍ୟନ୍ତ 40 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସବଜେନା ଏନେଇ ସୂଚନା ଦେଇଛନ୍ତି। ଫିଲିପାଇନ୍ସ ବାୟୁସେନାର ବିମାନ C-130 ଦକ୍ଷିଣ ଫିଲିପାଇନ୍ସର ପାଟିକୁଲ ସୁଲୁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସୁଲୁ ପ୍ରଦେଶର ଜିଲୋ ଦ୍ୱୀପ ପାଖରେ ଅବତରଣ ସମୟରେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନଟି। ତେବେ ଟପ୍ 5ରେ ଆପଣ ଦେଖିଲେ 5ଟି ଟପ୍ ଖବର। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।